ବସନ୍ତ ପଞ୍ଚମୀରେ କ'ଣ ସତରେ ହଳଦୀ ରଙ୍ଗର ଶାଢ଼ୀ ଆଉ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିଲେ ଶୁଭ ହୋଇଥାଏ? ମୁଁ ତ ଏକଥା ଜାଣିନଥିଲି। ପୂଜାର ସାମଗ୍ରୀ କିଣିବା ପାଇଁ ସ୍ୱାମୀଙ୍କ ସହିତ ବଜାରକୁ ଯାଇଥିଲି। ବଜାରରେ ଯାଇ ଦେଖିଲି ପାଣି ଚୁଡ଼ି ହଳଦିଆ ରଙ୍ଗର, ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ସେଥିପାଇଁ ମୁଁ 2-3 ଡର୍ଜନ ନେଇକି ପଳେଇ ଆସିଥିଲି। ତାପରେ ଆସିକି ସନ୍ଧ୍ୟା ସମୟରେ ମୁଁ ମୋବାଇଲ ଦେଖୁ ଦେଖୁ ଇନଷ୍ଟାଗ୍ରାମରେ ବହୁତ ସାରା ଏମିତି ହଳଦୀ ବସନ୍ତ ଭିଡ଼ିଓ ସବୁ ଆସିଲା। ମୁଁ ତାପରେ ଦେଖିଲି, ଭାବିଲି କ'ଣ ଇଏ କ'ଣ ସତ ହଳଦୀ ହଳଦିଆ ସବୁ ପିନ୍ଧନ୍ତି ସରସ୍ୱତୀ ପୂଜାରେ? ଜଣା ନଥିଲା ମୋତେ। ତାପରେ ଭାବି ଖୁସି ହେଲି, ଦେଖ ମୁଁ ଜାଣିନଥିବା କଥା ମୋ ସହିତ କେମିତି ଘଟିଗଲା। ହଉ ଠିକ୍ ଅଛି, କିଛି ନାହିଁ। ହଳଦୀ ରଙ୍ଗର ଶାଢ଼ୀକୁ ମୁଁ କାଢ଼ିଲି ଆଉ ମ୍ୟାଚ୍ କରିକି ମୁଁ ପିନ୍ଧିକି ସ୍କୁଲ ଗଲି। ସ୍କୁଲରେ ଦେଖନ୍ତୁ, ପିଲାମାନଙ୍କର ପୂଜା ସରିବା ସହିତ ନଡ଼ିଆ ପିଟା ମଧ୍ୟ ସରିଯାଇଛି। ପିଲାମାନେ ଏକାଠି ବସି ନଡ଼ିଆ କେମିତି ଖାଉଛନ୍ତି। ଆଉ କିଛି କିଛି ଜଣ ପିଲା ମୋତେ କହୁଛନ୍ତି, ଗୁରୁମା ଚାଲନ୍ତୁ ଫଟୋ ଉଠାଇବା, କାହିଁକି ନା ଏବେ ତ ଫଟୋ ଆଉ ଭିଡ଼ିଓର ଯୁଗ। ଟିକେ ଫଟୋ ଉଠାଇଦେଲେ, ଟିକେ ସେଲ୍ଫି ନେଇଗଲେ ମନଟା ଖୁସି ଲାଗେ। ଆଉ ସେ ସ୍ମୃତି ଗୁଡ଼ିକୁ ସବୁବେଳେ ଦେଖି ଦେଖି ଦେଖି, ସବୁବେଳେ କେତେବେଳେ କେମିତି ଦେଖିଲେ ଖୁସି ଲାଗେ ନା ନାଇଁ ସାଙ୍ଗମାନେ? ତ ପିଲାମାନଙ୍କ ସହିତ ଭିଡ଼ିଓ କଲି ଆଉ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ପୂଜା ଯେଉଁ ମାଆଙ୍କୁ ଦର୍ଶନ କରି ମାଆଙ୍କର ଭୋଗ ପାଇଲି, ବହୁତ ଖୁସି ଲାଗିଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୋ ପିଲାମାନେ ହାଏ ହାଏ ହ୍ୟାଲୋ ହାଏ କରୁଛନ୍ତି। ତ ମୁଁ ତାଙ୍କୁ କହୁଥିଲି କି ହ୍ୟାଲୋ ହାଏ ଛୋଡ଼, ରାଧେ କୃଷ୍ଣ ବୋଲୋ। ତ ଏମିତି ଥିଲା ଆଜିର ଦିନ। ଆଉ କ'ଣ କହିବି, ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଦିନଟି କେମିତି ଥିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, tata, bye bye, love you all.